ଟାଟା ଆଣିବାକୁ ଯାଉଛି ଆଇଫୋନ୍। ଟାଟା ଏବେ ତିଆରି କରିବ ଆଇଫୋନ୍। ଆଇଫୋନ୍କୁ ନେଇ ଇଏ ବଡ଼ ଖବର ଆସିଛି ଭାରତରୁ ଯେ ଟାଟା ହିଁ ତିଆରି କରିବ ଆଇଫୋନ୍। ତାର ଅର୍ଥ ଭାରତରେ ହିଁ ତିଆରି ହେବ ଆଇଫୋନ୍। ଟାଟା ତିଆରି କରିବ ଏବଂ ନୂଆ ଆଇଫୋନ୍କୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ଇଏ ଏବେଠୁ ଭାରତରେ ତିଆରି ହେବ ଏବଂ ଟାଟା ତିଆରି କରିବ। 2.5 ବର୍ଷ ଭିତରେ ଆଇଫୋନ୍ ତିଆରି କରିବ ଟାଟା ବୋଲି ବଡ଼ ଖବର ଆସି ପହଞ୍ଚୁଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ଏବେ ଆଇଫୋନ୍ ଆଉ ବାହାରେ ନୁହେଁ। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଆଇଫୋନ୍ର ଯିଏ ଜନକ ଥିଲେ ଷ୍ଟିଭ୍ ଜବ୍ସ, ଯିଏକି ସାନ୍ ଫ୍ରାନ୍ସିସ୍କୋ କାଲିଫର୍ଣ୍ଣିଆରେ ୟାର ଜନ୍ମ ବୋଲି ଆମେ କହିପାରିବା। କିନ୍ତୁ ପରେ ପରେ ତା ପରିବ୍ୟାପ୍ତ ହୋଇଥିଲା। ଚାଇନା କଥା କୁହନ୍ତୁ, ଯେମିତିକି ତାଇୱାନର ଚାଇନାରେ ମଧ୍ୟ ୟାକୁ ତିଆରି କରାଯାଉଥିଲା ଏବଂ ଥାଇଲାଣ୍ଡ କଥା କୁହନ୍ତୁ, ମାଲେସିଆ କଥା କୁହନ୍ତୁ, ଏବେ ଭାରତରେ ବି ତିଆରି ହେବ ଆଇଫୋନ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଟେଲିକମ୍ ଏକ୍ସପର୍ଟ ଚିରାଗ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଇଏ କେତେ ଭଲ ଖବର ଭାରତ ପାଇଁ? କାହିଁକି ନା ମୁଁ ବି ଜାଣିଛି ଯେ ଯେତେବେଳେ ୟୁଏସ୍ରେ କିଏ ରହୁଥାନ୍ତି ଆମର ରିଲେଟିଭ୍, ଆମେ କହୁ କି ସେଠି ଆଇଫୋନ୍ କେତେ ପଡ଼ୁଛି, ଗୋଟେ କିଣିକି ଆଣ, ଭାରତରେ ଅଧିକ ଟଙ୍କା। କାହିଁକି ନା ତାର ଅରିଜିନ୍ ହେଉଛି ୟୁଏସ୍, ଯେମିତି ଦେଖିବା କି ସାନ୍ ଫ୍ରାନ୍ସିସ୍କୋ। ତ ସେ ଜାଗାରେ ଏବେ ଭାରତରେ ଯେତେବେଳେ ଟାଟା ତିଆରି କରିବ ଆଇଫୋନ୍, ପ୍ରାଇସ୍ ମଧ୍ୟ କମିବ ଏବଂ ତା ବାଦ ଆଉ କ'ଣ କ'ଣ ସୁବିଧା ହେବ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଇଣ୍ଡିଆରେ ଅଲରେଡି ଆଇଫୋନ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ହଉଛି ଫାଲକନ ଗ୍ରୁପ ଦ୍ଵାରା। ବର୍ତ୍ତମାନ ତାର ଆଉ ଗୋଟେ କମ୍ପାନୀ ଥିଲା ଯିଏକି ଆଇଫୋନ ର ପ୍ରଡକ୍ଟସ କୁ ଆସେମ୍ବଲ କରୁଥିଲା, ୱିଷ୍ଟର୍ନ କର୍ପୋରେସନ ବୋଲି। ସେଇ କମ୍ପାନୀକୁ ଟାଟା ଟେକ୍ ଓଭର କରିଛି, ଯୋଉଟା କି ଷ୍ଟେପ ବାଇ ଷ୍ଟେପ, ମାନେ ସେ ଟୋଟାଲ ତାର ଟେକ୍ ଓଭର ଟାଇମ ଟା ଆରାଉଣ୍ଡ 2 ଇୟର୍ସ ର ରହିବ। 2 ବର୍ଷ ଭିତରେ ଟାଟା କମ୍ପ୍ଲିଟଲି ହ୍ୟାଣ୍ଡ ଓଭର କୁ ନେଇଯିବ। କମ୍ପ୍ଲିଟ ଟାଟା ହିଁ ତାକୁ ମ୍ୟାନେଜ କରିବ। ବର୍ତ୍ତମାନ ସେଟା ସେ ତାକୁ ଯୋଉ ହ୍ୟାଣ୍ଡ ଓଭର ଦେବ ଟାଟାକୁ, ତାର ଗୋଟେ ଟାଇମ ପ୍ରୋସିଜର ଅଛି, ଫେଜ ବାଇ ଫେଜ ହିସାବରେ ସେ ଦେବ। ଆଉ ଯେତେବେଳେ ଟୋଟାଲ ସିଷ୍ଟମଟା ଇଣ୍ଡିଆରେ ଡେଭଲପ ହେବ, ତାର ସବୁ ଜିନିଷଟା ଆସେମ୍ବଲ୍ଡ ହେବ ଏବଂ କିଛି ଜିନିଷ ସେଇ ଭିତରୁ ଏଠି ମ୍ୟାନୁଫ୍ୟାକ୍ଚର୍ଡ ହେବ, ନିଜେ ସେଠି ଏଠି ତିଆରି କରିବେ, ତ ସେତେବେଳେ ନିହାତି ଭାବରେ ତାର ଯୋଉ ବିଭିନ୍ନ ପ୍ରକାର ଆମର କଷ୍ଟ ରହୁଛି, ଏକ୍ସାଇଜ ଡ୍ୟୁଟି ରହୁଛି, ଇମ୍ପୋର୍ଟ ଡ୍ୟୁଟି ରହୁଛି, ସେଗୁଡାକ କମିଯିବ। ସେଇ ସବୁ ଜିନିଷ ଯେତେବେଳେ କମିଯିବ, ତାହେଲେ ନିହାତି ଭାବରେ ମାର୍କେଟରେ ଯେତେବେଳେ ତାକୁ ସେଲ୍ କରିବାକୁ ଯିବ, ତାର ସେଲିଂ ପ୍ରାଇସ୍ ମଧ୍ୟ ନିହାତି ଭାବରେ କମିବ, ଯୋଉଟା କି ବର୍ତ୍ତମାନ ଇଣ୍ଡିଆ ପାଇଁ ଆଉ ଆମେ ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଆମେ ସମସ୍ତେ ଆଇଫୋନ କୁ ଜାଣିଛୁ ଗୋଟେ ପ୍ରିମିୟମ ବ୍ରାଣ୍ଡ ହିସାବରେ। କିନ୍ତୁ ବ୍ରାଣ୍ଡ ହିସାବରେ ଆମେ ଖାଲି ତାକୁ ଦେଖିଲେ ହେବନି। ଯଦି ସାଧାରଣ ୟୁଜର ହିସାବରେ ଯଦି ଦେଖିବା ଏବଂ ଗୋଟେ ସିକ୍ୟୁରିଟି ଏଙ୍ଗେଲରୁ ଯଦି ଦେଖିବା, ଆଇଫୋନର ଯୋଉ ସିକ୍ୟୁରିଟି ଲେଭେଲଟା ଅଛି, ସେଇଟା ନିହାତି ଭାବରେ ଆମର ନର୍ମାଲ ଆଣ୍ଡ୍ରଏଡ ୟୁଜର ଯୋଉ କିମ୍ବା ଅନ୍ୟ ଅପରେଟିଂ ସିଷ୍ଟମର ମୋବାଇଲ ଫୋନ ଗୁଡାକ ଆସୁଛି, ତା ଠାରୁ ଢେର ଅଧିକ ଅଛି। ତାର ସିକ୍ୟୁରିଟି ବହୁତ ହାର୍ଡ। ଇଭେନ ଆମେ ୟାର କିଛିଟା ହିଷ୍ଟ୍ରି ଆମେ ଜାଣିଛେ, ଯୋଉ ଜିନିଷ କି FBI ଭଳିଆ ଅର୍ଗାନାଇଜେସନ ଯେତେବେଳେ ଆଇଫୋନ ର ଲକ୍ ଖୋଲିବା ପାଇଁ ଆପଲ କୁ ଦିଆଯାଇଥିଲା, ସେ ସମୟରେ ମଧ୍ୟ ଆପଲ ତାର ଲକ୍ ଖୋଲି ନଥିଲା ଏବଂ ତାଙ୍କୁ କମ୍ପ୍ଲିଟଲି ଡିନାଏ କରିଦେଇଥିଲା, କାହିଁକି ନା ସେ ତାର ୟୁଜର୍ସ ର ପ୍ରାଇଭେସିକୁ ଆଣ୍ଡ ତାର ସିକ୍ୟୁରିଟିକୁ ସେ ଏତେ
ଏବଂ ସେଇ ସିକ୍ୟୁରିଟି ଦୃଷ୍ଟିରୁ ଅନେକ ଯେଉଁମାନେ ଯଦି ଆମେ ଦେଖିବା ସଫ୍ଟୱେର ସେକ୍ଟରରେ କାମ କରନ୍ତି କିମ୍ବା ଆପଣଙ୍କ ଭଳିଆ ଟେଲିକମ୍ ଏକ୍ସପର୍ଟ ସେମାନେ କିମ୍ବା ଏଇଆ ମଧ୍ୟ କହିପାରିବା ସାଇବର ଏକ୍ସପର୍ଟ, ସେମାନେ ଆଇଫୋନ୍କୁ ପ୍ରିଫର କରନ୍ତି, କାହିଁକିନା ଆଇଓଏସ୍ର ବ୍ରାଣ୍ଡ ହେଉଛି ଆଇଫୋନ୍ ଏବଂ ଯେଉଁଥିରେ ଖୁବ୍ ଅଧିକ ଆମର ସେ ଡାଟାକୁ ସୁରକ୍ଷିତ ରଖିଥାଏ। ଅନ୍ୟ କିଏ ଚୋରି କରିବା ଏତେ ସହଜ ନୁହଁ।
ଦେଖନ୍ତୁ, ସିକ୍ୟୁରିଟି ମାନେ ଆମେ ନିହାତି ଭାବରେ 100% କେତେବେଳେ ମଧ୍ୟ କହିପାରିବାନି। ଇଭେନ ବର୍ତ୍ତମାନ ମଧ୍ୟ କହିବେ ଆଇଫୋନ ବି 100% ସିକ୍ୟୁର।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଚିରାଗ ରଥ, ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ କିମ୍ବା ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ, ଏଥିରେ ଆମେ ବହୁ ପାଦ ଆଗକୁ ଯିବା ଯେତେବେଳେ ଆଇଫୋନ୍କୁ ଓନ୍ କରୁଛି ଟାଟା କମ୍ପାନୀ। କେବଳ ତିଆରି ନୁହେଁ, ଓନ୍ କରିବ।
ନା, ଆଇଫୋନ କୁ ଓନ୍ କରିବ। ଆଇଫୋନ ର କଣ ଓନ୍ କରିବ? ଆଇଫୋନ ର ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଟା ଅଛି, ଯୋଉଟା ୱିଷ୍ଟର୍ନ କର୍ପୋରେସନ, ଯୋଉଟା ଗୋଟେ ବିଦେଶୀ କମ୍ପାନୀ, ସେ ଯେତେବେଳେ ତାର କମ୍ପ୍ଲିଟ ପ୍ଲାଣ୍ଟ ସେଟଅପ୍ କରିସାରିଛି ଅଲରେଡି ଆଉ ଯୋଉଠି ଅଲରେଡି ପ୍ରଡକ୍ସନ ହଉଛି, ତାକୁ ଯେତେବେଳେ ହ୍ୟାଣ୍ଡ ଓଭର କରିକି ଟେକ୍ ଓଭର କରିବ ଆଉ ସେଇ ୟୁନିଟ ର ଏବଂ ଯୋଉଟା ଆମର କଣ୍ଟ୍ରି ୱାଇଡ ୟୁନିଟ ଥାଏ, ଗୋଟେ ବହୁତ ବଡ ଇଣ୍ଟରନ୍ୟାସନାଲ MNC company ହେଲେ ସେ କଣ କରେ ନା ସେଗ୍ରିଗେଟ କରିଦିଏ।
ଆତ୍ମନିର୍ଭର ଭାରତ, ତା ସହିତ ମେକ୍ ଇନ୍ ଇଣ୍ଡିଆରେ ଆମେ ଆହୁରି ବହୁ ପାଦ ଆଗକୁ ଯିବା, କାହିଁକି ନା ଆଇଫୋନ୍ ଯାହା ଇଣ୍ଡିଆ ଲୋକଙ୍କର ମଧ୍ୟ ସମସ୍ତଙ୍କର ହାତରେ ଧରିବାର ଏକ ସ୍ୱପ୍ନ। ଅନେକ ଧରିବା ଆରମ୍ଭ କଲେଣି, ବହୁତ ମାତ୍ରାରେ ବଢ଼ିଲାଣି, କିନ୍ତୁ ପ୍ରାଇସ୍କୁ ନେଇ ଅନେକ ପଛଘୁଞ୍ଚା ଦେଉଥିଲେ। ତାହା ବି ଖୁବ୍ ଶୀଘ୍ର ଖସିବ, କାହିଁକିନା ଇଏ ଆମ ଭାରତରେ_ତିଆରି_ହେବ ଏବଂ ଟାଟା ତିଆରି କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିବା।